ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧିନସ୍ଥ ମନ୍ଦିର ସାହି ୱାର୍ଡ ନମ୍ବର 3 ଠାରେ ଏକ ଫିଟନେସ୍ ପାର୍କ ତିଆରି ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଜିମ୍ ପ୍ରୋପାଇଟର ଚିନ୍ମୟ ଦାସଙ୍କ ସହିତ ସୌମିକ ଦାସ କାନୁନଗୋ, ତନୁଜା ମହାନ୍ତ, ବାବୁ ଭାଇ, ଜିତ ଦାସ, ଶିବମ୍ ରାଉତ ପ୍ରମୁଖ ଆହୁରି ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଗୋଟେ ଲୋକଙ୍କ ପାଇଁ କିଭଳି ଭାବରେ ସୁସ୍ଥ ରହିବେ, ଫିଟ୍ ରହିବେ, ତ ଆମର ଗୋଟେ ପ୍ରୟାସ ରହିଛି। ଆଜିକା ଜେନେରେସନରେ ଦେଖୁଥିବେ କିଭଳି ଭାବରେ ସବୁ ରୋଗ ମାଡ଼ି ବସେ ସମସ୍ତ ଲୋକଙ୍କୁ। ତ ତେଣୁ ସମସ୍ତ ଲୋକଙ୍କୁ ସବୁବେଳେ ଫିଟ୍ ରହିବା ଦରକାର। ତ ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଜିମ୍ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ନିଜ ବଡ଼ିକୁ ଫିଟ୍ ରଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ନ୍ୟୁ ସବୁ ମେସିନ୍ ରହିଛି, ଆମର କାର୍ଡ଼ିଓ ସେକ୍ସନ୍ ମଧ୍ୟ ରହିଛି। ଆଉ ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ପାଇଁ ଦରକାର, ସେଇଟା ହେଉଛି ୟୋଗା। ୟୋଗା ମଧ୍ୟ ରହିଛି, ଜୁମ୍ବା ରହିଛି।
ସେ ବିଷୟରେ କୁହ।
ଏଇଥିପାଇଁ ଏଇଆ କହିବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ଆମର ବେଷ୍ଟ ଦେବାକୁ ଆମେ ଟ୍ରାଏ କରିବୁ, ଦେନ୍ ତାଙ୍କର ବି ସବୁ
ମୋ ନାଁ ଅଭିଜିତ ଚନ୍ଦ୍ର, ମୌଲିଆ ଘର ରାଇରଙ୍ଗପୁରରେ। ଯାହା ହଉ, ନୂତନ ଧରଣର ଗୋଟେ ଜିମ୍ ସେଣ୍ଟର ଖୋଲିଛି। ବହୁତ କିଛି ଇକ୍ୱିପମେଣ୍ଟ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ଅଛନ୍ତି। ଆଉ ଯାହା ଜଣାପଡ଼ୁଛି, ୟୁଥ୍ ମାନେ ବହୁତ ଆସିବେ ଏଠିକୁ। ଆଜି ପ୍ରଥମ ଦିନ ଇନାଗୁରେସନରେ ଆଜି ପ୍ରବଳ ଭିଡ଼ ଦେଖାଯାଇଛି। ତେଣୁ ଭାବୁଛୁ ଆମେ ସମସ୍ତେ ହେଲ୍ଥ ପାଇଁ ସଜାଗ ହେବା ଏବଂ ସମସ୍ତେ ବହୁ ମାତ୍ରାରେ ଏଠି ଜଏନ୍ କରିକି ଆମେ ଜିମ୍ କରିବୁ। ଧନ୍ୟବାଦ।
ଦିନ ଗୋଟେ ନୂଆ ପ୍ରକାର ଲେଟେଷ୍ଟ ସବୁ ଇକ୍ୱିପମେଣ୍ଟର ଗୋଟେ ଜିମ୍ ଖୋଲିଛି ଆମ ଚିନ୍ମୟ ଭାଇ, ସେଟା ବହୁତ ବଡ଼ କଥା। ଆଉ ଏସି ଏବେ ଜିମ୍ ରାଇରଙ୍ଗପୁରରେ ଗୋଟେ ଫାଷ୍ଟ ଫୁଲ୍ ସେଣ୍ଟ୍ରାଲ ଏସି ଜିମ୍ ହେଇଛି। ଆପଣମାନେ ଯେତେ ଶୀଘ୍ର ଭାବେ ଆସିକି ଏଠି ମାନେ ଜଏନ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ବଢ଼ିଆ ବଢ଼ିଆ ଅଫର୍ ଅଛି, ନୂଆ ଖୋଲିଛି, ଆସିକି ନିଶ୍ଚୟ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଆଉ ଏତିକି କହିକି।
ଏହି ଫିଟନେସ୍ ସେଣ୍ଟରଟି ସୋମବାରରୁ ଶନିବାର ସକାଳ 5ଟାରୁ 10ଟା ହୋଇଥିବା ବେଳେ ସନ୍ଧ୍ୟାବେଳେ 3ଟାରୁ 10ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ରବିବାର ଦିନ ବନ୍ଦ ରହିବ। ଏଠାରେ ଏରୋବିସ୍, ଜମ୍ବୋ କ୍ଲାସେସ୍, ବଡି ବିଲ୍ଡିଂ, କାରଡ଼ିଓ ସହିତ ଯୋଗ ଶିକ୍ଷା ଉପଲବ୍ଧ ରହିଛି।